ଏକ ଦିନ କରେ ଚଢ଼େଇ ମନରେ ବସି ଭାବନା କରଇ ନିଜ ବୃତ୍ତି ମୋର ହେଉନି ପାଶ୍ୱର
କାହିଁ ପାଇଁ ତର ତର ହେଉଛ ନାଗର ବର, ପିନ୍ଧୁଅଛି ଖଣ୍ଡେ ଶାଢ଼ୀ କି ପାଇଁ କାହର ବର, ଚକରରେ ଗୋ ବାନ୍ଧୁଛି ମୁଣି।
ଶିକାରକୁ ଯିବା ପାଇଁ ବଳିଛି ମାନସ, ତେଣୁ ମୁହିଁ ଡାକିଛି ତୁମକୁ।
ଆଗ ଶୁଣ ଉତ୍ତମ, ଶିକାରକୁ ଯିବି ମୁହିଁ ନଳ।
ଆହେ ଗୁଣମଣି ଶୁଣ ମୋର ବାଣୀ, ଶିକାରରେ କାର୍ଯ୍ୟ ନାହିଁ, ଗୃହେ ବସି ତୁମେ ରହିଥାଅ ଏବେ, ପ୍ରାଣନାଥ ଆମ୍ଭର ସୁଫଳ, ପ୍ରାଣନାଥ ଆମ୍ଭର ସୁଫଳ।
ପ୍ରିୟ ମୁଖ ଚାହିଁ ଚଢ଼େଇ କହଇ, ଶୁଣ ଆଗ ଚାନ୍ଦ ମୁହିଁ, ସେ ଜୀବିକା ଆମ୍ଭର ଅଟଇ ଯେ ସାର। ଚାନ୍ଦ ମୁହିଁ ମନେ ଭାଳୁ କାହିଁ ପାଇଏ, ଚାନ୍ଦ ମୁହିଁ ମନେ ଭାଳୁକା।
ତୁମେ ଯଦି ଯିବ ଶିକାର କରିବ, ତୁମ୍ଭ ସାଥେ ମୁଇଁ ଯିବି, ଗୃହେ କନ୍ୟା ଥାଇ କି ସୁଖ ଚାହିଁବି, ପ୍ରାଣନାଥ କି ସୁଖ ମୁହିଁ ଲଭିବି, ପ୍ରାଣନାଥ କି ସୁଖ ମୁହିଁ।
ଧରୁଛି ଟୋକର କରୁଛି ଉତ୍ତର, ତୁ ଯିବା ନୁହେଁ ଉଚିତ। ବନସ୍ତ ମଧ୍ୟରେ ହିଂସ୍ର ଜନ୍ତୁ ଛନ୍ତି, ଦେଖି
ଅଯୋଧ୍ୟା ରାଜନ ଦଶମ ତାଙ୍କ ପୁତ୍ର ରଘୁବୀର, 14 ବରଷ ଗଲେ ବନବାସ, ସୀତାଙ୍କୁ ନେଲେ ସଙ୍ଗରେ ପ୍ରାଣନାଥ ସୀତା।
ରଘୁକୁଳ ସେଇ ସଙ୍ଗେ ବହି ଦେଇ ପଛେ ଗୋଡ଼ାଇ ଦେ। ରାବଣ ପାପିଷ୍ଠ ଦେଲା କେତେ କଷ୍ଟ, ଇଏ ରାଜା ଜାଣି ରହୁରେ ଏ ପ୍ରିୟ ସହି, ଇଏ ରାଜା ଜାଣି ରହୁରେ ଏ ପ୍ରିୟ ସହି।
ଶୁଣ ପ୍ରାଣ ପ୍ରିୟେ, ଯାଉଛି ମୁଁ ହର ଗୌରୀ ଏ କାମ୍ର କାନନେ। ଦେଉଅଛି କଥା, ଦୁଇ ଦିନ ଅନ୍ତେ ଆସିବି ମୁଁ।
କାନନ ଯିବି ହେଉଛି ମନ, ଇଏ କାମ୍ର କାନନ ଯିବି ହେଉଛି ମନ। କି ପାଇଁ ମନା କରୁଛ ଆହେ ପ୍ରାଣ ଧନ ହେ, ସଙ୍ଗେ ଯିବି ହଇ ଗୋ ସଙ୍ଗେ ଯିବି, ଇଏ ହର ଗୌରୀ ଦେଖିବି ହେ ସଙ୍ଗେ ଯିବି।
ଶିରୀଷ ବଦନା